ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ମୁଁ ଆପଣଙ୍କ ସହ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି ଆଉ ସେ ରେସିପିର ନାଁ ହେଉଛି ଚିଲି ଫିସ୍। ତ ଚିଲି ଫିସ୍ ବନେଇବା, କିନ୍ତୁ ଦେଶୀ ଟୁଇଷ୍ଟ ଦେଇକି ବନେଇବା। ତ ଚାଲନ୍ତୁ, କ'ଣ କ'ଣ ଦରକାର ହେବ ତା ପାଇଁ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଏଠି ମୁଁ ନେଇଛି ମାଛ, ଏଠି ରୋହୁ ଫିସ୍ ନେଇଛି ଆଉ ରୋହୁ ଫିସ୍ ମୁଁ ଏଠି ଚାରିଟା ପିସ୍ ନେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ୱାଇଜ୍ ଆପଣ ନେଇପାରିବେ। ତ ଏଇ ଜାଗାରେ ମୁଁ ଫାର୍ଷ୍ଟ ଆକୁ ମ୍ୟାରିନେଟ୍ କରିବି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଫାର୍ଷ୍ଟ ଏଠି ଲୁଣ ପକାଇଦେବି। ସଲ୍ଟ ସବୁବେଳେ ଟେଷ୍ଟ ଅନୁସାରେ ଦେବେ। ଆଉ ଏଠି ଟର୍ମରିକ୍ ପାଉଡ଼ର ପକାଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ଆଡ଼୍ କରିବି ମଷ୍ଟର୍ଡ଼ ଅଏଲ୍। ଅଳ୍ପ ଟିକେ ମଷ୍ଟର୍ଡ଼ ଅଏଲ୍ ଦେବା। ମଷ୍ଟର୍ଡ଼ ଅଏଲ୍ ଦେଲେ ଭଲ ଟେଷ୍ଟ ଆସିଥାଏ ଆଉ ଫିସ୍ ଗୁଡ଼ାକ ଭାଜିଲା ବେଳେ ଭାଙ୍ଗେନି ମଧ୍ୟ। ତ ଏଇଟା ଗୋଟେ ଟିପ୍ସ, ଆପଣ ଜାଣି ରଖନ୍ତୁ। ତ ଆକୁ ମୁଁ ଏବେ ମିକ୍ସ କରିବି, ମାନେ ଆକୁ ଭଲକି ମ୍ୟାରିନେଟ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭଲକି ମିକ୍ସ କରିନେଇଛି। ଆକୁ ଭଲକି ହଳଦୀ, ଲୁଣ ଆଉ ସୋରିଷ ତେଲ ସହ କୋଟିଂ କରିନେଇଛି ମୁଁ। ତ ଆକୁ ମୁଁ ଅଧା ଘଣ୍ଟା ଏବେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବି, କାହିଁକିନା ଅଧା ଘଣ୍ଟା ମ୍ୟାରିନେଟ୍ ହେଲେ ଭଲକି ତାର ଯେଉଁ ଲୁଣ ଆଉ ଆମେ ଗୋଳେଇଛେ ସବୁ ମସଲା ଗୁଡ଼ାକ, ହଳଦୀ, ଲୁଣ ଆଉ ସୋରିଷ ତେଲ, ଏଇଟା ଭଲକି ଆବଜର୍ଭ ହେବ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତାକୁ ମୁଁ ଏବେ ଅଧା ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରିଜରେ ରଖିକିନା ଅଧା ଘଣ୍ଟା ହେଇଗଲାଣି ମାଛକୁ। ତ ଏବେ ଆକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ ମୁଁ ଅଏଲ୍ ଦେଇଦେବି। ତ ଦେଖନ୍ତୁ, ମୁଁ ଏଠି ଅଏଲ୍ ନେଇଯାଇଛି ଆଉ ଅଏଲ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ମାଛ ପକେଇବି। ଏଠି ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣଙ୍କର ଅନୁସାରେ ଆପଣ ଅଏଲ୍ ୟୁଜ୍ କରିବେ, ଯେଉଁ ତେଲ ଭଲ ଲାଗେ ଖାଇବାକୁ ସେ ତେଲ ୟୁଜ୍ କରିପାରିବେ। ତ ଏଠି ମୁଁ ଫିସ୍ ଗୁଡ଼ାକୁ ଭାଜି ନେବି ଭଲକି। ତ ଯେତେବେଳେ ଆପଣ ଫିସ୍ ପକେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ମିନିଟେ 2 ମିନିଟ୍ ପରେ ଆକୁ ସିମ୍ କରିକି ଭଲକି ଦୁଇ ପଟ ଭାଜି ନେବେ। ତ ମୁଁ ଏବେ ଆକୁ ହାଇ ଫ୍ଲେମ୍ରେ ଦେଇଥିଲି, ଏବେ ମୁଁ ତାକୁ ସିମ୍ କରିନେଉଛି ଆଉ ଆକୁ ମୁଁ ଫ୍ରାଏ କରିନେବି। ତ ଦେଖନ୍ତୁ, ମୁଁ ମାଛ ଫ୍ରାଏ କରିକି ଏବେ 3ରୁ 4 ମିନିଟ୍ ହେଇଗଲାଣି। ତାକୁ ଏବେ ଆମେ ପଲଟେଇ ନେବା। ଗୋଟେ ପାଖ ଭଲକି ହେଇଯାଇଛି, ଆଉ ଗୋଟେ ପାଖ ଭଲକି ୟାକୁ ସେମିତି ଆଉ 4-5 ମିନିଟ୍ ଫ୍ରାଏ କରିନେବା। ତ ଦେଖିପାରୁଛନ୍ତି ଆପଣ, ଭଲକି ମାଛ ଦୁଇ ପଟୁ ଫ୍ରାଏ ହେଇଗଲାଣି। ତ ଏବେ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆକୁ ମାଛକୁ ବେଶୀ ବି ଫ୍ରାଏ କରିବେନି, କାହିଁକିନା ଆମେ ଚିଲି ଫିସ୍ ବନାଉଛେ। ତ ତରକାରୀ ହେଲେ ସିନା ଆମେ କଡ଼ା କରି ଭାଜିଲେ ଏଇଟା ଭଲ ଲାଗିବ, କିନ୍ତୁ ଯେହେତୁ ଆମେ ଭଜା ଟାଇପ୍ର କରିବା, ମାନେ ଚିଲି ଫିସ୍ ଡ୍ରାଏ ଟାଇପ୍ର ହେବ ଆମର, ତ ମାଛକୁ ମିଡ଼ିୟମ୍ ଫ୍ରାଏ କରିବେ, ବେଶୀ କଡ଼ା କରିବେନି। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ଦେଇକି ବି ଭାଜି ପାରିବେ, ଟିକେ କଡ଼ା ବି ଲାଗିବ ଆଉ ଟିକେ ଭଲ କୋଟିଂ ବି ହେଇଯିବ। କିନ୍ତୁ ମୁଁ ଏମିତି ହିଁ ଭାଜିକି ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି ଲାଗେ, ଆପଣ ଏମିତି ହିଁ କରିବେ। ତ ଫ୍ରେଣ୍ଡସ୍, ମୁଁ ଚିଲି ଫିସ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, ପିଆଜକୁ ଏମିତି କାଟି ନେଇଛି। ଏଠି ନେଇଛି କ୍ୟାପ୍ସିକମ୍, ଏଠି ନେଇଛି ମୁଁ ଶୁଖା ଲଙ୍କା ତିନିଟା, ଆଉ ଏଠି ମୁଁ ଅଦା, ରସୁଣ ଆଉ ଲଙ୍କାକୁ ଚପ୍ କରିନେଇଛି, ଆଉ ଏଠି ମୁଁ ନେଇଛି ଟମାଟର। ତାକୁ ସବୁ ନେଇକିନା ଆମେ ଚିଲି ଫିସ୍ ତିଆରି କରିବା। କିନ୍ତୁ ତା ସହ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର, ସେଟା ହେଉଛି ଚିଙ୍ଗସର ସେଜୱାନ୍ ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ନେଇଯାଇଛି, ତେଲ ଭଲ କି ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଶୁଖା ଲଙ୍କା ଫାଷ୍ଟ ଦେଇଦେବି। ଆଉ ଆକୁ ଟିକେ ଶୁଖା ଲଙ୍କାକୁ ଫ୍ରାଏ କରିନେବା। ତ ଶୁଖା ଲଙ୍କା ତ ଫ୍ରାଏ ହେଇଗଲାଣି। ଏବେ ଏଇ ଜାଗାରେ ଦେଇଦେବା ଚପ୍ କରିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଟିକେ ଫ୍ରାଏ କରିବା ମିନିଟେ 2 ମିନିଟ୍। ଫ୍ଲେମ୍ ମିଡ଼ିୟମରେ ରଖିବେ। ଫ୍ରାଏ ହେଇକି ହେଇଗଲାଣି ମିନିଟେ ଖଣ୍ଡେ। ଏବେ ଏଥିରେ ପକେଇଦେବି ମୁଁ କଟା ହେଇଥିବା ପିଆଜକୁ, ତା ସହ ପକେଇବି କ୍ୟାପ୍ସିକମ୍।
ମିନିଟରୁ 2 ମିନିଟ୍ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଆଜକୁ ଭାଜିକି 2 ମିନିଟ୍ ହେଇଗଲାଣି। ପିଆଜଟା ଏମିତି ଟ୍ରାନ୍ସଲୁସେଣ୍ଟ କଲର୍ ହେଇଗଲାଣି। ତ ଏଇ ଜାଗାରେ ଆମେ ଆଡ଼୍ କରିଦେବା ଆମର ଟମାଟୋକୁ ଆଉ ଆକୁ ବି ଭଲକି ମିକ୍ସ କରିବା। ତ ଆମେ ଏଠି ଦେଶୀ ଷ୍ଟାଇଲରେ ବନାଉଛୁ ଚିଲି ଫିସ୍। ତ ଆମେ ଏଠି ଭିନେଗାର ନ ଦେଇକିନା ଆମେ ଟମାଟୋ ଦେଉଛେ। ଏଠି ମୁଁ ପକେଇବି ଅଳ୍ପ ଟିକେ ସଲ୍ଟ। ଖାଲି ଏଇ ଯେଉଁ ଆମର କ୍ୟାପ୍ସିକମ୍ ପଡ଼ିଛି, ପିଆଜ ପଡ଼ିଛି, ତା ପାଇଁ ଟିକେ, ଟମାଟୋ ପାଇଁ ଟିକେ ଦେବା। ଆଉ ଏଠି ମୁଁ ପକେଇବି ସିଜୱାନ୍ ଚଟନି, ରାଗ ହେବା ପାଇଁ ଟିକେ। ଆଉ ଏଇ ଜାଗାରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକେଇ ପାରିବେ। ସିଜୱାନ୍ ଚଟନି ଯଦି ନାହିଁ, ଲଙ୍କାଗୁଣ୍ଡ ଆପଣ ପକେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ପକାଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାକୁ ଭଲକି ମୁଁ ଏବେ ମିକ୍ସ କରିନେଉଛି। ଏଠି ମୁଁ ଅଳ୍ପ ଟିକେ ପାଣି ପକେଇବି ସବୁକୁ ମିକ୍ସ କରିବା ପାଇଁ ଭଲକି। ଆଉ ଆକୁ ଟିକେ ଏମିତି ମିନିଟେ ଖଣ୍ଡେ ଛାଡ଼ିଦେବି ମୁଁ, ଟମାଟର ବି ଟିକେ ଭଲକି ଆମର ସିଝିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲକି ସବୁ ଯାକ ମିକ୍ସ ହେଇଗଲାଣି, ବଢ଼ିଆ ସେ ଗୋଟେ ଫ୍ଲେଭର ଆସିଗଲାଣି। ତ ଏବେ ଏଇ ଜାଗାରେ ମୁଁ ପକେଇଦେବି ମାଛକୁ। ମାଛ ପକେଇକିନା ଆକୁ ଭଲକି କୋଟ୍ କରିନେବା ସେଇ ମସଲାରେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆକୁ ଭଲକି କୋଟ୍ କରିନେଇଛି ମସଲା ସହ। ତ ଆପଣ ଭାବୁଥିବେ କି ଚିଲି ଫିସ୍ ରେଡ଼ି ହେଇଗଲା, କିନ୍ତୁ ନା, ଚିଲି ଫିସ୍ ରେଡ଼ି ହେଇନି। ଏଇ ଜାଗାରେ ମୁଁ ଆକୁ ମିନିଟେ ଘୋଡ଼େଇ ଦେବି। ତ ଆ ଦ୍ୱାରା କ'ଣ ହେବ ନା, ଯେତିକି ଫ୍ଲେଭର ସବୁ ଅଛି ମାଛ ଭିତରକୁ ଆବଜର୍ଭ ହେଇଯିବ। ତ ଏମିତି ଆପଣ ମିନିଟେ ଖଣ୍ଡେ ଆକୁ ଘୋଡ଼େଇ ଦେବେ। ତ ଫ୍ରେଣ୍ଡସ୍, ମୁଁ ଆକୁ ଘୋଡ଼େଇକି ହେଇଗଲାଣି ମିନିଟେ ଖଣ୍ଡେ। ମୁଁ ଏବେ ଆକୁ ଓପନ୍ କରିବି। ତ ଦେଖିପାରୁଛନ୍ତି ତ, ବଢ଼ିଆ ସେ ହେଇଯାଇଛି ଆମର ଚିଲି ଫିସ୍। ଭଲକି ଫ୍ଲେଭର ବି ପଶିଯାଇଛି ତା ଭିତରେ, ତ ବଢ଼ିଆ ବି ଦେଖାଯାଉଛି। ଆପଣ ଏଇ ଷ୍ଟାଇଲରେ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କ ଚିଲି ଫିସ୍ ବହୁତ ହି ବଢ଼ିଆ ଲାଗିବ। ନର୍ମାଲି ତ ଆମେ ଦୋକାନରେ ଯାଇକି କି ରେଷ୍ଟୁରାଣ୍ଟରେ ଯାଇକି ଖାଇଥାଉ, ଏମିତି ପକୋଡ଼ା ଟାଇପ୍ର କରିକି ଚିଲି ଫିସ୍ କରିକି ଦିଅନ୍ତି। ବହୁତ ସାରା ଅଏଲ୍ ଥାଏ ଆଉ ଖାଇଲେ ବି ବହୁତ ଅନଇଜି ଫିଲ୍ ହୁଏ। ତ ଆପଣ ଏମିତି କରନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଗୋଟେ ସାଇଡ଼୍ ଡିଶ୍ ହିସାବରେ ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରାତିରେ ଡିନରରେ ବି ଖାଇପାରିବେ।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.